ଆମେ ଇଣ୍ଡିଆନ୍ ବହୁତ ଅଜୀବ। ଆମେ ଫ୍ୟାସନ୍ ନାଁରେ ଫାଟିବା ଜିନ୍ସ ପିନ୍ଧିବା ପସନ୍ଦ କରୁ, କିନ୍ତୁ ଆମ ଭାରତୀୟ କୁର୍ତ୍ତା ପାଜାମା ପିନ୍ଧିବାରେ ଆମେ ଲାଜ କରୁ। ହଁ, ଆମେ ଇଣ୍ଡିଆନ୍ ବହୁତ ଅଜୀବ। ଆମେ ଦେଶୀ ପରାଠା ଖାଇବାରେ ମୋଟା ହେଇଯାଉଛୁ, ବଟ୍ ମ୍ୟାକଡୋନାଲ୍ଡସର ପିଜ୍ଜା ବର୍ଗର ଖାଇବାରେ ଆମେ ମୋଟା ହଉନୁ। ହଁ, ଆମେ ଇଣ୍ଡିଆନ୍ ବହୁତ ଅଜୀବ। ହଜାର ବର୍ଷ ଆଗରୁ ଲୋକମାନେ ଯେତେବେଳେ ଲେଖିବାର ଷ୍ଟାର୍ଟ କଲେ, ଲୋକମାନେ ଲେଖିବା ପାଇଁ ଅଲଗା ଅଲଗା ଜିନିଷ ୟୁଜ୍ କରୁଥିଲେ। ଆଜିର ମଡର୍ଣ୍ଣ ଟାଇମ୍ରେ ଆମେ ଲେଖିବା ପାଇଁ ପେନ୍ ୟୁଜ୍ କରୁଛୁ। ୱିକିପିଡ଼ିଆର ଅନୁସାରେ ପେନ୍ର ଆବିଷ୍କାର 1857ରେ ହୋଇଥିଲା, କିନ୍ତୁ ଆମେ ଭାରତୀୟ ହଜାର ହଜାର ବର୍ଷ ଆଗରୁ ପେନ୍ ୟୁଜ୍ କରୁଛୁ। ଏ ଜିନିଷ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ ଜିନିଷ ସତ। କର୍ଣ୍ଣାଟକରେ ଜଲସାଙ୍ଗେବି ଶିବା ଟେମ୍ପଲରେ ଗୋଟେ ୱାଲରେ ଗୋଟେ ମୂର୍ତ୍ତି ଅଛି, ଆଉ ସେ ମୂର୍ତ୍ତିର ନାଁ ହେଲା ଲେଖନା ସୁନ୍ଦରୀ। ଆପଣମାନେ ମୂର୍ତ୍ତିକୁ ଦେଖିପାରୁଥିବେ। ଏ ମୂର୍ତ୍ତିରେ ଲେଖନା ସୁନ୍ଦରୀ ହାତରେ ପେନ୍ ଧରିକି କିଛି ଲେଖୁଛି। କ'ଣ ଆମେ ଭାରତୀୟ ଏତେ ମହାନ ଥିଲୁ, ଏତେ ଆଡଭାନ୍ସ ଥିଲୁ? ପେନ୍ର ଆବିଷ୍କାର ହେବା ଆଗରୁ ହଜାର ହଜାର ବର୍ଷ ତଳେ ଆମେ ପେନ୍ ୟୁଜ୍ କରୁଥିଲୁ ଲେଖିବା ପାଇଁ। କ'ଣ ଆମେ ଏତେ ମଡର୍ଣ୍ଣ ଥିଲୁ ସେ ଟାଇମ୍ରୁ? ମଡର୍ଣ୍ଣର ଅର୍ଥ ଏହା ନାହିଁ କି ଆମେ ୱେଷ୍ଟର୍ଣ୍ଣକୁ କପି କରିବା। ମଡର୍ଣ୍ଣର ଅର୍ଥ ହେଲା ଆମେ ଆମର କଲଚର, ଆମର ସଭ୍ୟତାକୁ କେତେ ଆଗକୁ ନେଇପାରିବା, କେତେ ପ୍ରମୋଟ କରିପାରିବା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି ତ ଆମ ପେଜ୍କୁ ଫଲୋ କରନ୍ତୁ। ମୁଁ ରାଜେଶ, ବସ୍ ଆଜି ଏତିକି ହିଁ। ଜୟ ହିନ୍ଦ, ଜୟ ଭାରତ।